So hello guys, welcome back to channel. ଆମର ଯୋଉ ଫାର୍ଷ୍ଟ ଚାପ୍ଟର ଅଛି କ୍ଲାସ 6 ର, ଷଷ୍ଠ ଶ୍ରେଣୀର ଇଂଲିଶ ର ଯୋଉ ଫାର୍ଷ୍ଟ ଚାପ୍ଟର ଅଛି ମୋର କଣ ନା ମୋ ଯୋଉ କଣ ଫେବଲ୍ସ ଆଣ୍ଡ ଫସେଲ ୟୁନିଟ୍ 1 ଯୋଉ ଫାର୍ଷ୍ଟ ଚାପ୍ଟର ବଟଲ ଡ୍ୟୁ ଚାପ୍ଟର ଯୋଉ ଅଛି ହେଲା। ଦେଖ, ଏଇ ଚାପ୍ଟରଟା ଦେଖେଇଦେଉଛି ତମକୁ। କଣ ବଟଲ ଅଫ ଡ୍ୟୁ ଯୋଉ ଅଛି ଦେଖାହଉଛି, ଆଉ ଟିକେ ବଡ ବି କରିଦଉଛି। ତାର ପ୍ରଶ୍ନ ଉତ୍ତର କରିବା। ଆମର ଚାପ୍ଟର ମୁଁ ଭଲସେ ବୁଝେଇଛି ହେଲା। ଚାପ୍ଟରକୁ ସେଠି ମାନେ ଆମର ଫାର୍ଷ୍ଟ ଭିଡ଼ିଓରେ ଭଲସେ ବୁଝେଇଛି, ପୁରା ପ୍ଲେଲିଷ୍ଟ ବି କରିଦେଇଛି। ଆଉ ସେଠି ମୋର ଖାଲି ଗୋଟେ ଭୁଲ ହେଇଯାଇଛି, ଯେହେତୁ ତମ ନୂଆ ବହି ଚେଞ୍ଜ ହେଇଥିଲା, ତ ୟୁନିଟ୍ 1 ଟାକୁ ମୁଁ ଫାର୍ଷ୍ଟ ଚାପ୍ଟର କହିଦେଇଥିଲି। ବାକି ତମ ଚାପ୍ଟର ନାଁ ହଉଛି କଣ? ତମ ଚାପ୍ଟର ନାଁ ହଉଛି କଣ? ଇଏ ଏ ବଟଲ ଅଫ ଡ୍ୟୁ, ଇଏ ଫାର୍ଷ୍ଟ ଚାପ୍ଟର ଆଉ ଇଏ ୟୁନିଟ୍ 1 ହେଲା। ମୁଁ ଦେଖିଦିଏ ସ୍କ୍ରିନରେ ସବୁ ପ୍ରପରଲି ଭିଜିବଲ ହଉଛି ନାହିଁ। ପ୍ରପରଲି ଭିଜିବଲ ଅଛି ପିଲାମାନେ। ତ କ୍ୱେଶ୍ଚିନ୍ ଆନ୍ସର ଆରମ୍ଭ କରିବା। ତୁମର ଯୋଉ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି କମ୍ପ୍ରିହେନ୍ସନ ଚେକ୍ ର, ଦେଖ ଭାଇ, ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଏଇଟା, ଫାର୍ଷ୍ଟ କ୍ୱେଶ୍ଚିନ୍ ଏଇଟା ଅଛି ବୋଧେ ନା। What did Ramnath believe? Ramnath କଣ ବିଲିଭ କରୁଥିଲା? ମୁଁ ସେଦିନ କହିଯାଇଥିଲି, ବାକି ଲେଖା ବି ତମକୁ ଆଣିଛି ଲେଖା ସହିତ, ଯେହେତୁ ତମେ ଛୋଟ ଛୁଆ। ରାମନାଥ କଣ ବିଶ୍ୱାସ କରୁଥିଲା? ଗୋଟେ ଆମର ମ୍ୟାଜିକ ଗୋଟେ ଅଛି, ପାଣିର ମ୍ୟାଜିକଟା ଯୋଉ ପୋସନ ସେଟା କୁହାହଉଥିଲା। ସେଇଟା କଣ ନା କୌଣସି ଜିନିଷରେ ପକେଇଲେ ସେ ସୁନାରେ ହେଇଯିବ ବୋଲି କୁହାହଉଥିଲା। ଆଉ ତାର ଇଂଲିଶର ଟ୍ରାନ୍ସଲେସନ ଟା, ଇଂଲିଶର ଉତ୍ତରଟା କେମିତି ହବ ଦେଖ ପିଲାମାନେ। ତମ ପାଇଁ ଭଲସେ ପୁରା ପରୀକ୍ଷାରେ ଯେମିତି ଲେଖିବ ଆଣିଦେଇଛି, ଚିନ୍ତା କରନି, ସବୁ ଆଭେଲେବୁଲ ରହିବ ଚ୍ୟାନେଲରେ। ତମେ ଖାଲି ସବସ୍କ୍ରାଇବ, ଲାଇକ୍, କମେଣ୍ଟ କର ପିଲାମାନେ, ହେଲା। ତ ଏଇଟା କଣ? What did Ramnath believe? Answer ହେଲା, Ramnath believe that there was a magic potion in existence that could turn any ordinary object into gold. ଏ ଯାକେ ଲେଖିଲେ ବି ଚଳିବ, କିଛି ପ୍ରୋବ୍ଲେମ ନାହିଁ। ଯେହେତୁ ତମେ 6 କ୍ଲାସ, ତମେ ଏଇ ଯାକେ ଲେଖିଲେ ବି ଚଳିବ। ଏଇଟା 1 ମାର୍କିଆ କ୍ୱେଶ୍ଚିନ୍ ପାଇଁ। ଆଉ ଟିକେ ବଢେଇ ଚଳି ଲେଖିବ, କିଛି ପ୍ରୋବ୍ଲେମ ନାହିଁ। He spent all his time and money trying to find the କଣ ନା secret to this potion instead of looking after his land. ହେଲା, କ୍ୱେଶ୍ଚିନ୍ ଉତ୍ତର କହିଦେଲି, ବୁଝେଇ ବି ଦଉଛି। ରାମନାଥ ବିଲିଭ, ରାମନାଥ ବିଶ୍ୱାସ କରୁଛି, there was magic potion, ମାନେ ଗୋଟେ ଏମିତି ଗୋଟେ ପାଣି ଅଛି, ଲିକ୍ୱିଡ ଗୋଟେ ଅଛି ହେଲା, ଏକ୍ଜିଷ୍ଟାନ୍ସ ହେଲା, ଏକ୍ଜିଷ୍ଟାନ୍ସ ମାନେ ଅଛି, that could turn any ordinary object into gold, ମାନେ ଏମିତି କିଛି ଜିନିଷକୁ ସେ କଣ ଗୋଲ୍ଡ ରେ, ସୁନାରେ ତିଆରି କରିଦବ ବୋଲି କହୁଛି। I spent all his time and money trying to find secret to this potion instead of looking after his land. ତାଙ୍କ ଲ୍ୟାଣ୍ଡ କୁ ନ ଦେଖିରି ସିଏ ତାର ଟାଇମ ସବୁତିକ କୋଉଠି, ସେଇ ଟାଇମ ଆଉ ପଇସା, ଟାଇମ ଆଉ ମନି କଣ ନା ସେ ଖୋଜିବାରେ ଆଉ ଟ୍ରାଏ କରିବାରେ ବିତେଇ ଦେଲା। କାର ନା ପୋସନକୁ ଖୋଜିବାରେ ଆଉ ସେ ଜିନିଷକୁ ଟ୍ରାଏ କରିବାରେ ହେଲା। ତ ତମର ଇଂଲିଶରେ ବଢିଆ ପ୍ରଶ୍ନ ଉତ୍ତର ବି କହି ଦେଖେଇଦେଲି, ତମ ପରୀକ୍ଷାରେ ଲେଖିପାରିବ। ଆଉ ବୁଝେଇ ବି ଦେଲି ଭଲସେ ପିଲାମାନେ, ଏବେ କିଛି ପ୍ରୋବ୍ଲେମ ନାହିଁ ତ? ହଉ, ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ଉତ୍ତର ଦେଖ। ସେକେଣ୍ଡ କ୍ୱେଶ୍ଚିନ୍ ଟିକେ ଉତ୍ତର ବଡ ହଉଛି। How did the sage help Ramnath? ଏବେ ବଡ କ୍ୱେଶ୍ଚିନ୍, ମାନେ 2-3 ମାର୍କ ଖଣ୍ଡେ ପଡିବ, କ୍ୱେଶ୍ଚିନ୍ ଦେଖିଲେ ଜଣା ପଡୁଛି। ସେ କହୁଛି ଆମର ସେଜ୍, ସେଜ୍ ମାନେ ବାବା, ବାବା କେମିତି ହେଲ୍ପ କଲା ହେଲା। ସେ କହୁଛି ଦେଖ କେମିତି ହେଲ୍ପ କଲା। ଫାର୍ଷ୍ଟ କଥା ଓଡିଆରେ, ବାବା ତାକୁ ହେଲ୍ପ କରିଛି, କହିଛି ତମେ ଗୋଟେ କଦଳୀ ଗଛ ରୁଅ, ପାଣି ଦିଅ, ଆଉ ସେଇ ଯୋଉ ପାଣିର ଯୋଉ ବୁନ୍ଦା ଗୁଡାକ କଲେକ୍ଟ କରି ଗୋଟେ ବୋତଲ ରଖ ହେଲା। ଯେତେବେଳେ ବୋତଲରେ ପାଣି ହେଇଯିବ, ସେଇଟା କଣ ଆଣିବ ହେଲା। ସେ କହୁଛି ଦେଖ ତ, ଦ ସେଜ୍ ମହିପତି ହେଲା, ତା ନାଁ ମହିପତି ଥିଲା, help Ramnath by teaching him value of hard work ହେଲା। ମାନେ ଭ୍ୟାଲ୍ୟୁ ଅଫ ହାର୍ଡ ୱାର୍କ ମାନେ ପରିଶ୍ରମର ଭ୍ୟାଲ୍ୟୁଟା କେମିତି ମିଳେ, ସେମିତି ସେ ଶିଖେଇଲା। ଇନଷ୍ଟିଡ ଅଫ ଗିଭିଂ କଣ, instead of giving literal magic potion, the sage, ମାନେ ସିଏ ଏମିତି କିଛି ମ୍ୟାଜିକ ପୋସନ ନ ଦେଇକି ତାକୁ ସିଏ ଶିଖେଇଲା ପରିଶ୍ରମ। ଲେଖା ହେଇଛି ନା କଣ ନା ଇନଷ୍ଟେଡ ମାନେ ମ୍ୟାଜିକ ପୋସନ ଜାଗାରେ ସେ ପରିଶ୍ରମଟା ଶିଖେଇଲା, ସେଇଟା କୁହାହଉଛି ଇନଷ୍ଟେଡ କୁହାହଉଛି। ତ instead giving himself literal magic potion, the sage gave him a difficult task. ସେ ପୋସନ ଦେବାରୁ ସେ ଗୋଟେ ଟାସ୍କ ଦେଲା, to plant banana trees and collect 5 liters of dew. ମାନେ ସେ ଯୋଉ ବାନାନା ଟ୍ରି କରିବ, ତା ଯୋଉ ପାଣି ବୁନ୍ଦା ଗୁଡାକ କଲେକ୍ଟ କରିବ, 5 ଲିଟର କଲେକ୍ଟ କରିବ ହେଲା। ଦେଖିଥିବ ସକାଳେ ଗଛ ଆଗରେ ପାଣି ବୁନ୍ଦା ଥାଏ ହେଲା। This trick encouraged Ramnath to work hard on his plantation. His eventually made his wealthy growth sale of bananas. ମାନେ ସିଏ ତ ମାନେ ଏମିତି କରୁନଥିଲା କିଛି କାମ ହେଲା, ଯୋଉଟା କି ପରିଶ୍ରମ କରି ମିଳିବ ବୋଲି। ସେ ଖାଲି ଖୋଜୁଥିଲା ସେଇ ମ୍ୟାଜିକ ପୋସନ ପାଇଁ। ତ ବାବା ତାକୁ କହିଲେ, ଶିଖେଇଦେଲେ, ସେ ପୋସନ ଦେଲେନି ତାକୁ, କିନ୍ତୁ ପରିଶ୍ରମ କରି ଗୋଟେ ପ୍ଲାନିଂ କରି ଆଇଡିଆରେ ଶିଖେଇଲେ। ଆଉ କହିଲେ କଣ ନା ତମେ ଗଛ ରୁଅ, କଦଳୀ ଗଛ ରୁଅ, ଆଉ ତାର ଯୋଉ ପାଣି ବୁନ୍ଦା ଗୁଡାକ କଲେକ୍ଟ କର, ହେଲା। କଲେକ୍ଟ କରିକିରି ଆମର ଡ୍ୟୁ ମାନେ ସେ ବୁନ୍ଦା ଗୁଡାକ କହୁଛି ଡ୍ୟୁ, କଲେକ୍ଟ କରି ବୋତଲ ରଖ, 5 ଲିଟର ହେଲେ ମଢି ଆଣିବ, ସେ କହିଲା। ତ ସେଥିପାଇଁ ସେ ଗଛ ଲଗେଇଲା ପୁରା ମାନେ ପୁଣି ସେ କହିଥିଲା କେୟାରଲେସ୍ ଲେଖିବ ବୋଲି, ତ ସବୁ କେୟାର କରିକି ତାକୁ ଭଲସେ ଯତ୍ନ ସହକାରେ ପାଣି ଫାଣି ଦେଇକିରି ବଡ ହେଲା ଗଛ, କଦଳୀ ଫଦଳୀ ସବୁ ହେଲା। ତା ସ୍ତ୍ରୀ କଦଳୀ ଫଦଳୀ ବିକ୍ରି ଦେଇନି, ମୁଁ କହିଦଉଛି ଷ୍ଟୋରି ଥିଲା। କଦଳୀ ଫଦଳୀ ବିକି ବଢିଆ ଇନକମ କଲା ନା ସିଆଡେ। ଆଉ ସେ ପୁରା ଅପେକ୍ଷାରେ ଅଛି, 5 ଲିଟର ହେଲେ ବାବାଡି ନେବି ଆଉ ସୁନା କରିବି ବୋଲି। ଆଉ ସେଇଟା ତାର ହାର୍ଡୱାର୍କ ହେଇଗଲା। ଆଉ ସେଇଟା ସିଏ କହିଛି। ଆଉ ସେଇପରି ଶିକ୍ଷା ଦେଲେ କିଏ? ଆମର ଯୋଉ ସେ ବାବା ଶିକ୍ଷା ଦେଲେ କଣ ରାମନାଥ। ଆନ୍ସର ଲେଖିଦେଲି, କହିବି ଦେଲି, ଭଲ ଭାବରେ ବୁଝେଇଦେଲି। ହଉ, ତାପରେ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ ଅଛି କଣ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଏଥର ଦିଟା କ୍ୱେଶ୍ଚିନ୍। ତାପରେ ଏ ଦିଟା କ୍ୱେଶ୍ଚିନ୍ ଥିଲା କି ତିନିଟା କ୍ୱେଶ୍ଚିନ୍ ଥିଲା? ତିନିଟା କ୍ୱେଶ୍ଚିନ୍ ଥିଲା। 3 ନମ୍ବର କ୍ୱେଶ୍ଚିନ୍ ଦେଖ। 3 ନମ୍ବର ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା 3 number, do you think Ramnath will be able to collect dew? Give reason. ହେଲା, 3 ନମ୍ବର। ଆଉ ତ ସେ କହୁଛି 3 ନମ୍ବର, ତମେ କଣ ଭାବି ପାରୁଛ କି ରାମନାଥ ସେଇ ଡ୍ୟୁ ଗୁଡା କଲେକ୍ଟ କରିଦେବେ, ପାଣି ବୁନ୍ଦା ଗୁଡା? ହଁ, ଭାବୁଛି। ଲେଖା ହେଇଛି, yes, Ramnath is eventually able to collect the dew. ହଁ, ଇଭେଞ୍ଚୁଆଲି ମାନେ ହଁ, ସେ ଡ୍ୟୁ କଲେକ୍ଟ କରିବା ଲାଗି ଆମେ ଭାବୁଛୁ। Because କଣ ପାଇଁ ନା because he was determined and worked କଣ ନା tirelessly for 6 years along with his wife. He planted thousands of banana trees, ensure he could gather large quantity, ହେଲା, 5 liters required by the sage. ସେ କହୁଛି ହଁ, ସେ କଣ କଲେକ୍ଟ କରିଦେଇଛି, ଇଭେଞ୍ଚୁଆଲି ଏବଲ ଟୁ କଲେକ୍ଟ, ସକ୍ଷମ ସେ ହେଇଛି କଲେକ୍ଟ କଲାନି। ରିଜନ କଣ ପାଇଁ ନା ସିଏ ପୁରା ପରିଶ୍ରମ 6 ବର୍ଷ ସହିତ, ହେଲା, ହଜାର ହଜାର ବାନାନା ଟ୍ରି ଗଛ ରୋଇକିରି, ତାର ଯୋଉ ବହୁତ ଜାଗା ଥିଲା ନା, ତା ବାପା ଜମିଦାର ଥିଲେ, ଲଗେଇକିରି ସେ କଲେକ୍ଟ କରିଛି ତାଙ୍କର କଣ 5 ଲିଟରର ଯୋଉ ଡ୍ୟୁ ବୋଟଲରେ, ହେଲା। ଏଟା ଆମ ବାବାକୁ ଦରକାର ଅଛି। ଠିକ ଅଛି ପିଲାମାନେ, ଆନ୍ସର ଥିଲା ୟେସ୍ ଥିଲା, ରିଜନ ବି କହିଦେଇଛି। ହଉ, ତାପରେ ଦେଖ ଆମର କଣ କ୍ୱେଶ୍ଚିନ୍ ଅଛି, ହେଲା। ତାପରେ ଅଛି ଆମର ଯୋଉ କ୍ୱେଶ୍ଚିନ୍ ଅଛି, why was Ramnath angry? Ramnath କଣ ପାଇଁ ଏଙ୍ଗ୍ରି ହେଲେ? ତା ଏଇ ଯୋଉ why was Ramnath angry, ତା କ୍ୱେଶ୍ଚିନ୍ ଆମେ ଉପରେ ଲେଖିଛି ପିଲାମାନେ ଦେଖ। ଏଟା ବଡ ହଉନି, ହଉ, ସିଲେକ୍ଟ କରିକି ବଡ କରିବା। ସିଲେକ୍ଟ। ରାମନାଥ କଣ ପାଇଁ ଏଙ୍ଗ୍ରି ହଉଛି ଦେଖ ହେଲେ, why was Ramnath angry? Ramnath was angry because he felt he had been cheated after spending 6 long years collecting dew. The magic potion failed to turn a copper vessel into gold as the sage had promised. ସେ କଣ ପାଇଁ ରାଗିଗଲା ନା Ramnath was angry because he felt had been cheated. ସେ ଗୋଟେ ମାନେ ସେ ବାବାର ଯୋଉ ମିଛ କଥାରେ ଫସି ଯାଇଥିଲା ବୋଲି ସେଇଥିପାଇଁ ରାଗିଗଲା। ଲେଖା ହେଇଛି ହି ଫେଲ୍ଟ ମାନେ ସେ ଯୋଉ ପଡିବାଟା ମିଛ କଥାରେ, ଚିଟେଡ ମାନେ ମିଛ କଥା ଯୋଉ କହୁଛି, ଠକିବାଟା ଯୋଉ ହେଲା ସେଇଟା। ତ Ramnath was angry because he felt had been cheated. ତା ଦ୍ୱାରା ମାନେ ତାକୁ ଚିଟ୍ କରାଗଲା ବୋଲି ସେ ରାଗି ଯାଇଛି। ଆଉ ଆଫ୍ଟର ସ୍ପେଣ୍ଡିଂ 6 ଇୟର, 6 ବର୍ଷ ମାନେ ପରିଶ୍ରମ କରି କଲେକ୍ଟ କଲା ପରେ, ଭାବୁନ 6 ବର୍ଷ ସେ ପରିଶ୍ରମ କରି କଲେକ୍ଟ କରି ତାକୁ ତ ଲାଗିବ ନା। ତ magic potion failed to turn copper vessel into gold as the sage had promised. ବାବା ତାକୁ ପ୍ରମିସ କରିଥିଲା କଣ ଯୋଉ ପୋସନଟା, ମ୍ୟାଜିକ ପୋସନଟା, ତ ସେ କପର ଭେସେଲ ପକେଇଲା, ଗୋଲ୍ଡ ହେଲାନି, ହେଲା। ଏଟା ମିଛ ଥିଲା, ହେବନି ବୋଲି। ଠିକ ଅଛି, ତ ଉତ୍ତର କଣ ହେଲା? ରାମନାଥ ଏଙ୍ଗ୍ରି ହେଲା କଣ ପାଇଁ? କାହିଁକି ନା ସେ ତାକୁ ଠକିଦେଲା ବୋଲି ବାବା। ଆଉ କଣ ପାଇଁ ଠକିଥିଲା? ସେ ଚେକ୍ କଲା, ଆମର 6 ବର୍ଷ ପରିଶ୍ରମ କଲା ପରେ ବି ସେ କପର ଭେସେଲରେ ପକେଇଲା ସେ ପୋସନଟା, କିନ୍ତୁ ସେଇଟା ଗୋଲ୍ଡରେ କନଭର୍ଟ ହେଲାନି ବୋଲି, ଯୋଉଟା କି ବାବା ତାକୁ ପ୍ରମିସ କରିଥିଲେ, ହେଲା। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା, ଛାଡ଼ିଦେଲି ପିଲେ। ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ସେକେଣ୍ଡ କ୍ୱେଶ୍ଚିନ୍ ଦେଖ, ଏଠି ଲେଖିଦେଇଛି ତଳେ, how did Ramnath Madhumati created wealth? ସେମାନେ କେମିତି ଖୁସିରେ ଚଳୁଥିଲେ ସେଟା ଲେଖା ହେଇଛି। ଦେଖ ପିଲାମାନେ, କେମିତି ଖୁସିରେ ଚଳୁଥିଲେ ଦେଖ। How did Ramnath Madhumati created wealth? They created wealth through hard work on their banana trees. ତାଙ୍କ ବାନାନା ଟ୍ରିଜରେ ପରିଶ୍ରମ କରିକିରି ସେମାନେ ଭଲ ପଇସା ଫଇସା ଇନକମ କଲେ, ଭଲ ଖାଇବା ପିଇବା ଫ୍ୟାମିଲି ରହିଲେ। Ramnath planted and cared for thousand of banana trees to collect dew. Ramnath plant କଲା ହଜାର ହଜାର ଗଛ, ଡ୍ୟୁ ମାନେ ସେ ପାଣି ବୁନ୍ଦା କଲେକ୍ଟ କଲା ନେଇ, ଡ୍ୟୁ କଲେକ୍ଟ କଲା ନେଇ। ଆଉ ମଧୁମତି ସେ ଯୋଉ ବାନାନା ଯୋଉ ଫଳ ଗୁଡାକ, କଦଳୀ, ସେ ମାର୍କେଟ ନେଇ ବିକିଲା। ତ together they earned a large କଣ large fortune from sell the fruits, not from magic. ତମେ ଭାବୁନ, ହଜାର ହଜାର କଦଳୀ ଗଛ ରୋଇକିରି ସେ କେତେ କଦଳୀ ପାଇଥିବ ଆଉ ତା ମାନେ କେତେ ପଇସା ହେଇଥିବ, ବହୁତ ପଇସା ହେଇଥିବ, ହଁ କି ନାଇଁ? ତ ସେଇଟା ଆଉ ତ ସେ କଣ କଦଳୀ ଗଛ, ଯୋଉ କଦଳୀ ଗଛ କହିଲି, କଦଳୀ ବିକିକିରି ସେମାନେ ଖୁସିରେ ରହୁଥିଲେ ଆଉ ୱେଲ୍ଥରେ ରହୁଥିଲେ ବୋଲି ସେଇଟା କୁହାହେଇଛି। ବଢିଆ ପିଲାମାନେ, ବଢିଆ ଭାବରେ କୁହାହେଇଛି। ତମକୁ କ୍ୱେଶ୍ଚିନ୍ ଆନ୍ସର ବି ଦେଖେଇ ଦଉଛି ଆଉ ଥରେ, ହେଲା। ଲେଖିପାରିବ ତମେ, ଭିଡିଓକୁ ପଜ କରି ଲେଖିପାରିବ, କିଛି ପ୍ରୋବ୍ଲେମ ନାହିଁ, ହେଲା। ତାପରେ ଆମର ଯୋଉ କ୍ୱେଶ୍ଚିନ୍ ଥିଲା, ଏଇଟା ତିନିଟା କ୍ୱେଶ୍ଚିନ୍ କହିଦେଲି, ଦୁଇଟା ଥିଲା ଏଟା। ତାପରେ ଯିବା ତମର ବହି କ୍ୱେଶ୍ଚିନ୍ ଯୋଉ ଥିଲା, କେତେ କ୍ୱେଶ୍ଚିନ୍, ଫିଲ୍ ଇନ୍ the blanks ଥିଲା, ସବୁ ଥିଲା। ଫାର୍ଷ୍ଟ କଥା ଦେଖ, ଫିଲ୍ ଇନ୍ the blanks ଯୋଉ ଅଛି ଆମର, ଫିଲ୍ ଇନ୍ the blanks first ହବ ଆମର ଯୋଉ କମ୍ପ୍ଲିଟ ଦ ସେଣ୍ଟେନ୍ସ, ସେଣ୍ଟେନ୍ସ ଟା କମ୍ପ୍ଲିଟ କରିବ ନା କଣ? Ramnath did not give up because he was determined to learn more about the magic potion. ମାନେ ସେ ମ୍ୟାଜିକ ପୋସନ ପାଇଁ ସେତିକି କଣ ଡିଟରମାଇନ ଥିଲା, ସେତିକି ତା ପାଇଁ କଣ ଉତ୍ସାହିତ ଥିଲା ଆଉ ସେ ଜିନିଷଟା କରିବ ବୋଲି, ହେଲା। ଏଟା ବୁଝେଇ ଦେଲି ଆଉ ଫିଲ୍ ଇନ୍ the blanks ବି କହିଦେଲି, ଠିକ ଅଛି ପିଲେ। ତାହେଲେ କଲମେ କଲମ ବି, କଲମେ କଲମ ବି ଦେଇଛି ତ ଦେଖ କୋଉଟା କଣ ହବ। ଏ ହବ Madhumati worried about Ramnath behaviour, Ramnath behaviour ପାଇଁ ସେ ଚିନ୍ତା ଥିଲା। ତାପରେ କଲ ଯୋଉ ରାମନାଥ କଣ spent all his time learning about magic potion. People କଣ cheated Ramnath often, ହେଲା, ଲୋକମାନେ ଚିଟ୍ କରନ୍ତି ବୋଲି କହୁଛି। କଲମେ କଲମ ବି କହିଦେଲି ପିଲାମାନେ। ତା ଭିଡିଓ ପଜ କରି ତମେ ଲେଖିବ ବହିରେ। ଟ୍ରୁ ଫଲ୍ସ ଦେଖିଦବା, ହେଲା। ଟ୍ରୁ ଫଲ୍ସ ଏପଟେ ଉତ୍ତର ଅଛି। ବଡ ହେଇଯାଇଛି ନାଇଁ, ଛୋଟିଆ କଥା। ଦେଖ, ଟ୍ରୁ ଫଲ୍ସ ଫାର୍ଷ୍ଟ ହବ true. Madhumati was trouble about what her husband did. ତାଙ୍କର ସ୍ୱାମୀ କଣ କଲେ, ସେଥିପାଇଁ ସେ ବହୁତ ଟ୍ରବୁଲ ଥିଲେ, ବହୁତ ସମସ୍ୟାରେ ଥିଲେ, ହଁ କି ନାହିଁ? ସତ କଥା, ଟ୍ରୁ। ତ Ramnath was very happy କଣ digging his field. False, ସେ ଖୁସି ନଥିଲା, ହେଲା। Passage about all his time learning more about magic potion. ଦେଖ, ଫଲ୍ସ ବି କହିଛି ଭାଇ, ତା ତଳେ ପୁଣି ଦେଇଦେଇଛି କଣ ହବ ବୋଲି ନା। ସେ କହିଛି ଦ ପାସେଜ କଣ କହିଛି ନା all his time learning about magic potion. ତା ଟାଇମ ଟା କଣ ନା ସିଏ ପୁରା ବିତେଇ ଦେଲା କୋଉଠି? ମ୍ୟାଜିକ ପୋସନ ଟା ପାଇଁ। ସି ଅପସନ କଣ ଦେଇଛି? ସରି, ଅପସନ ସି କହିଲି, question C. The people did not like to cheat Ramnath. କଣ ହବ? ଫଲ୍ସ ହେବ। ସେ କହୁଛି people did not like to cheat Ramnath. People ମାନେ ଚିଟ୍ କରୁଥିଲେ, ହଁ କି ନାଇଁ? ଚିଟ୍ କରୁଥିଲେ, କିନ୍ତୁ ଏ ଦେଇଛି did not like, ମାନେ ଫଲ୍ସ ହେବ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ ପିଲେ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ତମର, ଆମେ ଚୁଜ କରିବା, ରିଡ୍ କରିବ। ତାପରେ ତମର କୋଉଟା କୋଉ କୋଉ ଅପସନ ଟା ଏଟା ରିଡ୍ ଦ ସେଣ୍ଟେନ୍ସ କରିବ, arrange them order, choose right option. ତାକୁ ଅର୍ଡର ରେ କରିକିରି ରାଇଟ୍ ଅପସନ ଗୁଡାକ ଚୁଜ କରିବାକୁ କହୁଛି। ଦେଖ ଯୋଉ କରାହେଇଛି, ଅପସନ 2 ହବ ତମର ଆନ୍ସର, ଏଠି କରିଦେଇଛି। ଅପସନ 2 ହବ B A D C E, ହେଲା। ତମର ଫାର୍ଷ୍ଟ ହବ ବି ପାର୍ଟ ଟା ଯୋଉ ଅଛି ରାମନାଥ ଗେଭ୍ ହେଲା, B A D C ଯୋଉ 2 ନମ୍ବର ଅପସନ ଅଛି, ଏଇଟା ହବ ନା Ramnath gave bottle to sage. Sage bottle ଦେଲା ଫାର୍ଷ୍ଟ। ସେ କହିଛି କାହା ପରେ କିଏ ହେବ, କୋଉ ଲାଇନ ଗୁଡାକ ଆସିବ, କୋଉ ଷ୍ଟୋରି ଗୁଡାକ ଆସିବ, ହଁ ଅବଭିୟସଲି। ତାପରେ ଏ ହେଲା ଦ ସେଜ୍ ସ୍ମାଇଲ, ବଟଲ ଦେଲା ପରେ ସେଜ୍ ସ୍ମାଇଲ କଲା। ତାପରେ ଡି ରେ କଣ? He said something in low voice over the water. ହଁ, ଗୋଟେ ଫୁଙ୍କି ଦେଲା ଗୋଟେ ପାଣି ଉପରେ, ସେଟା ସି ରେ ଗଲା, ସରି, ଆମର ଡି ରେ ଗଲା। ତାପରେ ସି ଆସିବ, ତାପରେ ଇ ଆସିବ। ଆଉ ସି ଦେଇଛି Ramnath dropped a few drops water copper vessel. ହଁ, ପକେଇଲା ପାଣି କପର ଭେସେଲ ରେ, ତମ୍ବା ଯୋଉ କପର କୁହ, ହେଲା। ତାପରେ ଆମର ଲାଷ୍ଟ ଅଛି Ramnath waited to see magic work. Ramnath ଅପେକ୍ଷାରେ ଅଛି ମ୍ୟାଜିକ କିଛି ଦେଖାଯିବ ବୋଲି, ହେଲା। ତାପରେ ହେଲା I double I. I double I ଦେଖ, choose the correct word from the paragraph. Correct word କଣ ହବ ଦେଖ। Seeing that the plant had dried up, the gardener sprinkled or dropped some. ଦେଖ, ଅପସନ ଯୋଉ ଦେଇଥିଲା, ମାନେ ଦେଇଥିଲା, ଏଟା ଫିଲ୍ଅପ୍ କରିଦେଲି। ତମେ ସ୍ପ୍ରିଙ୍କଲ ଲେଖିପାରିବ ଅର ଡ୍ରପ୍ଡ ବି ଲେଖିପାରିବ। ସ୍ପ୍ରିଙ୍କଲ ମାନେ ପାଣି ଛିଞ୍ଚାଡକୁ କୁହାଯାଉଛି। ତାପରେ କଣ ଅଛି? ରାମନାଥ ମାଇଟ୍ ଫେଲ୍ଟ ସରପ୍ରାଇଜ, ମାନେ ଯୋଉ ଅପସନ ଡ୍ୟାଶ ଥିଲା ପୂରଣ କରିବ ନା felt surprise, disappointed and confused. ଠିକ ଅଛି, ଜେଲା ପିଲେ। I ଆଉ sorry, double I triple I କହିଦେଲି, ଡବଲ I ଆଉ ଟ୍ରିପଲ I କହିଦେଲି। ତାପରେ ଦେଖିବା ଆମର ଲାଷ୍ଟ ପାର୍ଟ ଯୋଉ ଅଛି ୱାନ୍, ମାନେ ଆନ୍ସର ଦ ଫଲୋଇଂ କ୍ୱେଶ୍ଚିନ୍ କରିବା, ହେଲା। ହାଉ did Ramnath ସେଟା କହିଦେଲି 3 ନମ୍ବର ବିଟଟା। ତାପରେ ଦେଖିବା ଲାଷ୍ଟ ପାର୍ଟଟା। ହଉ, ଫାର୍ଷ୍ଟ କ୍ୱେଶ୍ଚିନ୍ ଏ ବିଟ ଦେଖ, What did sage ask Ramnath to do make magic potion? ସେ କଣ କହିଲା? ସେଇ ଜିନିଷ ପୁଣି ରିପିଟ ହେଇଛି। ସେ କଣ କହିଛି? The sage asked him to plant banana trees and collect 5 liter of dew from their leaves during winter month. ମାନେ ଆମର ଯୋଉ ୱିଣ୍ଟର ମାନେ ଶୀତ ଋତୁରେ ଯୋଉ ପାଣି ଗୁଡାକ ଥାଏ ଗଛ ଉପରେ ଦେଖିଥିବ ନା, ସେଇଗୁଡାକ କଲେକ୍ଟ କରିକିରି 5 ଲିଟର ଆଣିବୁ ମଡିକି, ଇଂଲିଶ ଲେଖା ହେଇଛି। ବି ଥିଲା କଣ? ବି ଦେଖ, Why did the sage ask Ramnath to everything himself?
ହେଲା, Sage wanted Ramnath to learn the value of hard work and କଣ ଡେଡିକେସନ। ସେ କହୁଛି, why did Sage କଣ ପାଇଁ ask Ramnath to everything himself? ମାନେ କଣ ପାଇଁ ସେ କହିଥିଲା ବୋଲି ସେଜ୍ କହୁଛି। କଣ ପାଇଁ କହିଥିଲା ନା ସେ ଶିଖିବ ବୋଲି। ମାନେ the sage wanted to Ramnath learn value of hard work. ସିଏ ପରିଶ୍ରମର ଭ୍ୟାଲ୍ୟୁ ଶିଖିବ ବୋଲି ସେଥିପାଇଁ କହିଥିଲେ ଏଇ ଜିନିଷ। He knew that only by working on the land himself would Ramnath understand that there are no shortcut to success. ହେଲା, ସେ ଜାଣିତି, ସେଥିପାଇଁ ସେ କହିଲେ ତାଙ୍କ ଯୋଉ ଲ୍ୟାଣ୍ଡରେ ପରିଶ୍ରମ କରିକିରି ତାକୁ ମୁଁ ପ୍ଲାନିଂ କରିକି ଦେବି ବୋଲି କହିଲେ। ଆଉ ତାକୁ ସେଇ ଥ୍ରୋରେ ତା ଜରିଆରେ ବୁଝେଇବେ କି ସକ୍ସେସ ପାଇଁ କିଛି ସର୍ଟକଟ ନାହିଁ ବୋଲି, ପରିଶ୍ରମ ହିଁ ଗୋଟେ ବାଟ ହେଲା, ବିନା ପରିଶ୍ରମରେ ସକ୍ସେସ ନାହିଁ। ତାପରେ ଆଉ ସି ଆଉ ଡି ଦେଖିବା। ସି ଡି କଣ ଅଛି ଆମର? ସି ଅଛି, how could Ramnath have big banana plantation after 6 years? କେମିତି ଆଫ୍ଟର 6 ବର୍ଷ ପରେ କେମିତି ନା କଣ ଲେଖା ହେଇଛି? How could Ramnath believe, sorry, Ramnath a big banana plantation, ମାନେ ବହୁତ ଜାଗାରେ ତାର ଯୋଉ ରୁଆ ହେଇଛି ଗଛଟାକୁ, ସେ କହୁଛି କେମିତି ଆଫ୍ଟର 6 ବର୍ଷ ପରେ, ମାନେ ସେଇଟା ତ। By following Sage instruction, Ramnath regularly planted more trees and took care them every year, collect the required amount of dew. Over 6 years, this କଣ consistent effort grew into a large profitable plantation. ସେ କହୁଛି କେମିତିକା ନା ଆମର ସେ ଯୋଉ କଥା କହିଲେ, ଇନଷ୍ଟ୍ରକ୍ଟ ଦେଲେ ସେ ଯୋଉ ଆମର ପୋସନ ପାଇଁ, ସେଥିପାଇଁ ସେ ରେଗୁଲାରଲି ମାନେ ଗଛ ରୋଇକି, ପାଣି ଦେଇକି, ମାନେ ପ୍ଲାଣ୍ଟେସନ କରିକିରି ସବୁ ବର୍ଷ ସିଏ ଡ୍ୟୁ ବହୁତ କେୟାର କରିକି ତାକୁ କଲେକ୍ଟ କରିକିରି 6 ବର୍ଷ ପରେ କନସିଷ୍ଟାଣ୍ଟ ପରେ ସେହିପରି ସେ ଗୋଟେ ଲାର୍ଜ ଆମାଉଣ୍ଟ, ମାନେ ବହୁତ ବଡ ଆମାଉଣ୍ଟରେ ପ୍ରଫିଟେବଲ ଆମାଉଣ୍ଟ ପାଇଥିଲା ବୋଲି କହୁଛି। ତାପରେ D, Ramnath believe that there was no magic potion, how? ହେଲା, Ramnath believed that there was a no magic potion, how? ସେ କେମିତି ବିଶ୍ୱାସ କଲା କି ଦୁନିଆରେ ଏମିତି କିଛି ମ୍ୟାଜିକ ପୋସନ, ମାନେ ଲିକ୍ୱିଡ ଏମିତି କିଛି ନାହିଁ ଯୋଉଟା କି ଆମ ସୁନାରେ ତିଆରି କରିଦବ? କେମିତି ନା ସେ ତାକୁ ଏକ୍ସପ୍ଲେନ କଲା ଲାଷ୍ଟ ଦେଖ। The magic potion, Sage explained that the wealth Ramnath and his wife had earned by selling bananas was real magic. ସେ କେମିତି ଉଦାହରଣ ଦେଇକି ବୁଝାଇଲେ ନା ସେ କହିଲେ, ତମେ ଯୋଉ ବାନାନା ମାନେ କଦଳୀ ବିକିରି ଯୋଉ ପଇସା ପାଇଛ, ଘର ପାଇଁ ଚଳୁଛ, ସେଇଟା ତମ ରିଅଲ ମ୍ୟାଜିକ। ଆଉ ସେଇଟା ପରିଶ୍ରମ ତମ ମ୍ୟାଜିକ ହେଲା, ସେଇଟା ତମ ସୁନା ହେଲା। ତାପରେ କାହିଁକି ନା ତା ସ୍ତ୍ରୀ ଡାକିଥିଲା ଲାଷ୍ଟରେ ବାବା, ତା ବାବାକୁ ସେ ଦେଖେଇଲା ତ କଣ ଯୋଉ ସୁନା ବାକ୍ସ ଗୁଡା ଥିଲା। ଆଉ ସେ କହିଲା, ଏଇ ଦେଖ, ଏଇଟା ତମର ଯୋଉ ପରିଶ୍ରମର ଫଳ ହେଇଥିବ। ହେଲା ତ he showed him that hard work and patience, not a potion, and sorry, had transformed his life and property. ତାପରେ ସେ ଜାଣିଲା କଣ ନା ହାର୍ଡ ୱାର୍କ ଆଉ ଧୈର୍ଯ୍ୟ, ମାନେ ପରିଶ୍ରମ ଆଉ ଧୈର୍ଯ୍ୟ, ପେସେନ୍ସ ଧୈର୍ଯ୍ୟ କୁହାହଉଛି। ହାର୍ଡ ୱାର୍କ ଆଉ ଧୈର୍ଯ୍ୟ, not ପୋସନ, ମାନେ ଏମିତି କିଛି ପୋସନ ନାହିଁ, ଲିକ୍ୱିଡ ନାହିଁ ଯୋଉଟା କି ଟ୍ରାନ୍ସଫର କରିବ ଲାଇଫ ଆଉ ପ୍ରପର୍ଟିକୁ। ଠିକ ଅଛି, ଏ ଥିଲା ଡି। ତାପରେ ଲାଷ୍ଟ ଥିଲା ଆମର ଗୋଟେ ବାକ୍ସ ଥିଲା, ସେଇଟା କମ୍ପ୍ଲିଟ କରିବା ବକ୍ସଟାକୁ। ହେଲା, ଚାଲ ପିଲେ, ବକ୍ସଟାକୁ କମ୍ପ୍ଲିଟ କରିବା। ତମ ଯୋଉ ଇ ର ବକ୍ସ ଅଛି ଦେଖିଦିଅ। ସେ କହିଛି, fill the before and after about Ramnath. What did before meeting? ଆଗରୁ ମାନେ ସେ ବାବାରୁ ମିଟିଂ କରିବା ଆଗରୁ ସେ କଣ ଥିଲା ଆଉ ବାବାର ପରେ ମିଟିଂ ରେ ସେ କଣ ଅଛି, ସେଇଟା ଦେଖିବା। ହେଲା, ଯୋଉ ଫାଷ୍ଟ ମିଟିଂ କଲା ଦେଖ, fill in the blanks, option E. ଓହୋ, ବେଶୀ ବଡ କରିଦେଲି ରେ, ବେଶୀ ବଡ ହେଇଯାଇଛି ଆଉ। ହଁ, ଦେଖ, fill in the blanks. Before ମାନେ ଆଗରୁ, ପୂର୍ବରୁ କଣ ହେଇଥିଲା, ପରେ କଣ କହିଛି। ମାନେ ବାବା ସହିତ ଦେଖା ହବା ଆଗରୁ, ସେଜ୍ ସହିତ ଦେଖା ହବାରୁ କଣ କହିଥିଲା, କଣ କରୁଥିଲା ସିଏ, ଆଉ ଦେଖା ହବା ପରେ ଫାଷ୍ଟ କଣ କରୁଥିଲା? He search for a magic potion to turn thing into gold. ହଁ, ସର୍ଚ୍ଚ କରୁଥିଲା, ଲେଖିବ ଏ ବାକ୍ସ ଭିତରେ। ହେଲା, ବାବାଠୁ ମିଶିବା ଆଗରୁ କଣ ସେ ଗୋଟେ ମ୍ୟାଜିକ ପୋସନ ପାଇଁ ଜିନିଷ ଖୋଜୁଥିଲା, ଯୋଉଟା କି କଣ ଗୋଟେ ଗୋଲ୍ଡ କୁ ତିଆରି କରିବା। ତାପରେ he worked hard on his, ମାନେ ବାବାକୁ ଦେଖା କରିବା ପରେ ସେ କଣ ବହୁତ ପରିଶ୍ରମ କଲା ତାଙ୍କ ଲ୍ୟାଣ୍ଡ ଉପରେ, କଣ ନା ବାନାନା ଟ୍ରି କରିବା ଲାଗି, ବାନାନା ଟ୍ରି ଆଉ ବାନାନା କରିବା ଲାଗି। ତାପରେ ଦୁଇ ହେଲା, he neglected his field and spent money on shortcuts. ହେଲା, ସିଏ ତାଙ୍କର ଯୋଉ କଣ ତା ବାପା ଜମିଦାର ଥିଲେ, ତାଙ୍କ ବହୁତ ଜାଗା ଥିଲା, ଜାଗା ଗୁଡାକୁ ସିଏ ଅଣଦେଖା କରିକିରି, ନ ଦେଖିକିରି ସିଏ କଣ ସବୁତିକ ପଇସା ଆଉ ସବୁତିକ କଣ ଟାଇମ କୋଉଠି ବି ଥିଲା ସେଇ ମାନେ ମ୍ୟାଜିକ ପୋସନରେ। ସେଥିପାଇଁ ଲେଖା ହେଇଛି କଣ, And spend money on shortcuts. ମାନେ ସହଜ ଉପାୟରେ କେମିତି ସବୁ କରିବ ବୋଲି ସିଏ ସେଇ ଉପରେ ସବୁ ମାନେ ସ୍ପେଣ୍ଡ ମାନେ ବିତଉଥିଲା। ଦେଖା ପରେ he become a successful farmer and valued hard work. ଦେଖା ପରେ କଣ, ସେ ଗୋଟେ ସକ୍ସେସଫୁଲି ଗୋଟେ ହାର୍ଡୱାର୍କ ଫାର୍ମର ହେଇଯାଇଛି ସେ କହୁଛି, ହେଲା। ତ ଏଇଠି ତମର ଚାପ୍ଟର ଶେଷ, କ୍ୱେଶ୍ଚିନ୍ ଆନ୍ସର ସବୁ ଶେଷ ହେଲା ଫାର୍ଷ୍ଟ ଚାପ୍ଟର ପିଲାମାନେ। ଆଉ ତମ ସାଙ୍ଗମାନଙ୍କୁ ସେୟାର କର, ଫାର୍ଷ୍ଟ ଚାପ୍ଟର କ୍ୱେଶ୍ଚିନ୍ ଆନ୍ସର ସେମାନେ ବି କରିବେ, ଟାସ୍କ ଯେହେତୁ ସେମାନଙ୍କୁ ହେଲା। ଭଲସେ ଭଲସେ ବୁଝେଇଛି ସବୁ କ୍ୱେଶ୍ଚିନ୍, ହେଲା। ଆଉ ଯୋଉମାନେ ଭିଡିଓ ଦେଖିନ, ଫାର୍ଷ୍ଟ ଚାପ୍ଟର ଯିଏ ବୁଝିନ, ଚ୍ୟାନେଲ ଆଭେଲେବୁଲ ଅଛି, ତାକୁ ବି ଭଲସେ ପଢେଇଛି ପିଲାମାନେ, ଦେଖିପାରିବ, ହେଲା। ଠିକ ଅଛି ପିଲାମାନେ, କମେଣ୍ଟ କର, ସାର୍ ନେକ୍ସଟ ଚାପ୍ଟର କ୍ୱେଶ୍ଚିନ୍ ଆଣ। ତ ନେକ୍ସଟ ଚାପ୍ଟର ମୁଁ କ୍ୱେଶ୍ଚିନ୍ ଆନ୍ସର ଆଣିବି, ପୁରା ଭଲ ଭାବରେ, ବଢିଆ ଭାବରେ ଚିତ୍ର ସହିତ ପୁରା ଭଲସେ ତମକୁ ବୁଝେଇବି। ଠିକ ଅଛି ପିଲାମାନେ, thank you for watching. Next video ଦେଖା ହବା।